ଲିଙ୍ଗରାଜ ମହାଦୀପ ଉଠିଲା ବେଳେ ସେବାୟତ ଖସିପଡ଼ିବା ଘଟଣା। ଆହତ ସେବାୟତଙ୍କୁ କ୍ୟାପିଟାଲ ହସ୍ପିଟାଲ ଭେଟିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ସରକାରଙ୍କ ଅବହେଳା ପାଇଁ ଏ ଘଟଣା ଘଟିଛି। ମନ୍ଦିରର ବାଲି ପକାଇବା କଥା ହେଲେ ବାଲି ପକାଯାଇ ନଥିଲା। ସେବାୟତ ଜଣଙ୍କର ଗୋଡ଼ ଭାଙ୍ଗିଛି ଓ ମୁହଁରେ ଆଘାତ ଲାଗିଛି। ଆମେ କ୍ଷତିପୂରଣ ଦେବା ପାଇଁ ଦାବି କରୁଛୁ। ରଥଯାତ୍ରାରେ ବଳଭଦ୍ର ପଡ଼ିଗଲେ, ଆଉ ଏ ଘଟଣା ପୂର୍ବରୁ ସରକାର ଶ୍ୱେତପତ୍ର ଜାରି କଲେନି, ଏବେ ଜାରି କରନ୍ତୁ ବୋଲି କହିଛନ୍ତି ଭକ୍ତ। ପ୍ରଶାସନ ଠାକୁରଙ୍କ ପ୍ରତି ସିରିୟସ୍ ନୁହନ୍ତି, ଠାକୁର ଏ ସରକାରଙ୍କୁ ଦଣ୍ଡ ଦେବେ ବୋଲି କହିଛନ୍ତି ଭକ୍ତ ଚରଣ ଦାସ।
ଆମେ ଦେଖିଲୁ ଯେ ମହାଦୀପ ଦେଉଥିଲେ, ଗତକାଲି ରାତିରେ ମହାଦୀପ ଦର୍ଶାଇବା ସମୟରେ ପଡ଼ିଯାଇଥିଲେ। ତାଙ୍କର ବାମ ଗୋଡ଼ ଭାଙ୍ଗିଛି ଏବଂ ମୁହଁରେ ଷ୍ଟିଚ୍ ହେଇଛି, ମୁହଁରେ ବି ସିରିୟସ୍ ଇଞ୍ଜୁରି ହେଇଛି। ଆଉ ବାକି ଏବେ ସେ ପରୀକ୍ଷା କରୁଛନ୍ତି, ଡାକ୍ତର କହିଲେ ସେ ପରୀକ୍ଷା କରୁଛନ୍ତି, ସିଟି ସ୍କାନ୍ କରିବେ, ତାଙ୍କର ବ୍ରେନ୍ ଏବଂ ଷ୍ଟୋମାକ୍ରେ କ'ଣ ପ୍ରୋବ୍ଲେମ୍ ଡେଭଲପ୍ କରିଛି କି। ଆଉ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ଘଟଣାରୁ ଜଣାପଡ଼ୁଛି ଯେ ସେ 30 ବର୍ଷ ହେଲା ମହାଦୀପ ଦେଖାଇ ଆସୁଛନ୍ତି, କିନ୍ତୁ ପ୍ରତିବର୍ଷ ପ୍ରଶାସନ ତରଫରୁ ତଳେ ବାଲି ଦିଆଯାଉଥିଲା, ଯାହାଦ୍ୱାରା ଘିଅ ଗୋଡ଼ରେ ହାତରେ ଲାଗିଲେ ମଧ୍ୟ ବାଲି ତାକୁ ବଞ୍ଚେଇକି ରଖୁଥିଲା। ଏ ବର୍ଷ ବାଲି ନଥିଲା ସେଠିରେ। ପ୍ରଶାସନ ତରଫରୁ ଯତ୍ନବାନ, ସବୁ କ୍ଷେତ୍ରରେ ଯତ୍ନବାନର ଆବଶ୍ୟକତା ଥିଲା। ତେଣୁ ଆମେ ତାଙ୍କ ପରିବାର ପ୍ରତି ସାନ୍ତ୍ୱନା ଦେବା ସାଙ୍ଗରେ ତାଙ୍କୁ ଦୁଃଖ ପ୍ରକାଶ କରିଛୁ। ଆମ ସାଇଡ଼ରୁ ଯେଉଁ ସହଯୋଗ ସମ୍ଭବ ହେବ ଆମେ ସେଇଟା କରିବୁ। ତାଙ୍କର ଆମେ ଅତି ଶୀଘ୍ର ଠିକ୍ ହେଇଯିବା ପାଇଁ ଆମେ ଆଶା କରୁଛୁ ଏବଂ ସରକାରକୁ ତାଙ୍କର କିଛି କ୍ଷତିପୂରଣ ଦିଅନ୍ତୁ। ସେ ସରକାରର ତ୍ରୁଟି ପାଇଁ ଏଇଟା ହେଇଛି, ତେଣୁ ତାଙ୍କ ପରିବାର ପାଇଁ କିଛି କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ।